ବିଗୁଡ଼ୁଛି ପାକିସ୍ତାନର ଆର୍ଥିକ ସ୍ଥିତି, ଏନେଇ ଚିନ୍ତାରେ ଇମ୍ରାନ ସରକାର। ଅନ୍ତରାଷ୍ଟ୍ରୀୟ ବଜାରରେ ହେଉଛି ଫୁଲ ବେଜିତ। ଏମିତି ଅଧିକ ଦିନ ଚାଲିଲେ ବହୁ କମ୍ ଦିନ ମଧ୍ୟରେ ମାଟି କାମୁଡ଼ିବ ପାକିସ୍ତାନ। ଦୂତାବାସର କର୍ମଚାରୀଙ୍କୁ ଦରମା ଦେବାରେ ଅସମର୍ଥ ହେଲାଣି ପାକିସ୍ତାନ। ଅଗଷ୍ଟ ମାସରୁ ଦରମା ନ ପାଇ ସୋସିଆଲ ମିଡିଆରେ ଅସନ୍ତୋଷ ବ୍ୟକ୍ତ କଲେଣି ୟୁଏସ୍ର ପାକିସ୍ତାନ ଦୂତାବାସରେ କିଛି ଅଫିସର। ଇମ୍ରାନଙ୍କ ବିରୋଧରେ ବିଷୋଦଗାର କରିବା ସହ 3 ମାସ ହେଲା କାହିଁକି ଦରମା ମିଳିନି ବୋଲି ଟ୍ୱିଟ୍ କରିଥିଲେ, ଯାହାପରେ ସୋସିଆଲ ମିଡିଆରେ ଉଠିଥିଲା ଝଡ଼। ସୂଚନାଯୋଗ୍ୟ ଯେ ଆଇଏମ୍ଏଫ୍ରୁ ତିନୋଟି କିସ୍ତିରେ 6 ଆରବ ଡଲାର ଲୋନ୍ ମାଗିଛି ପାକିସ୍ତାନ। ସାଉଦି ଆରବ 26 ଅକ୍ଟୋବରରେ 3 ଆରବ ଡଲାରର ଋଣ ମଞ୍ଜୁର କରିଛି। ହେଲେ ସର୍ତ୍ତ ସମ୍ବଳିତ ଏ ଋଣ ଏବେ ଯାଏଁ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଯାଏ ବି ପହଞ୍ଚି ପାରିନି। କେବଳ ଏତିକି ନୁହେଁ, ମିଡିଆ ରିପୋର୍ଟ କହୁଛି ଯେ 14 ବିଲିୟନ ଆମେରିକୀୟ ଡଲାରର ଋଣକୁ କମେଇବା ପାଇଁ ପାକିସ୍ତାନ ହାଲତ ପୂରାପୂରି ଟାଇଟ୍ ହୋଇଗଲାଣି। ପାକିସ୍ତାନ ବେଜିଂର ବିତ୍ତୀୟ ଅଧିକାରୀଙ୍କଠାରୁ ଋଣର ପୁନର୍ନିର୍ଦ୍ଧାରଣ କରିବା ଆବଶ୍ୟକ ବୋଲି ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଉପରେ ଚାପ ବଢ଼ି ଚାଲିଛି। Bureau report, Nilachal news.